ନିର୍ବୋଧ ଶବ୍ଦ ଶୁଣିଲା ବେଳକୁ ଭାରି ଖରାପ ଲାଗେ। ସତ କଥା ହେଲା, ଏ ଶବ୍ଦ ଶୁଣି କାହାକୁ କାହିଁକି ଭଲ ବି ଲାଗିବ, କିନ୍ତୁ ପୃଥିବୀରେ ଜ୍ଞାନୀ, ବୁଦ୍ଧିମାନ, ବିବେକୀ ସହିତ ନିର୍ବୋଧ ଲୋକମାନେ ମଧ୍ୟ ଅଛନ୍ତି। ତନ୍ମଧ୍ୟରୁ କେହି କେହି ଜ୍ଞାନୀ ଓ କେହି କେହି ଅଜ୍ଞାନୀ ବା ନିର୍ବୋଧ। ତେବେ ଜଣେ ବିଶିଷ୍ଟ ମହାପୁରୁଷ ଆଲେକ୍ଜାଣ୍ଡାର ପୋପଙ୍କ ଭାଷାରେ କେଉଁ 7 ଜଣ ହେଉଛନ୍ତି ନିର୍ବୋଧ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମ ଦେଇ ଚିନ୍ତା କରିବା। ତାଙ୍କ ଭାଷାରେ ପ୍ରଥମ ନିର୍ବୋଧ, the man who has not courage to change his mind। ଅର୍ଥାତ୍ ଜଣେ ବ୍ୟକ୍ତି ଯାହା ପାଖରେ ତାର ମନ ପରିବର୍ତ୍ତନ କରିବାର ସାହସ ନଥାଏ, ସେ ହେଉଛି ନିର୍ବୋଧ। କାରଣ ତା ପାଖରେ ବୁଦ୍ଧି ଓ ବିଚାର କରିବା ଶକ୍ତି ନଥାଏ। ନିଜକୁ ଅନ୍ୟଠାରୁ ଜ୍ଞାନୀ ବୋଲି ଭାବିଥାଏ, ନିଜର ଦୋଷ ଦୁର୍ବଳତା ଗୁଡ଼ିକୁ ଜାବୁଡ଼ି ଧରିଥାଏ ଓ ଅହଂ ଭାବରେ କହିଥାଏ, ମୁଁ ଯେମିତି ଅଛି ସେମିତି ହିଁ ରହିବି, ମୁଁ ମୋର ମନକୁ ପରିବର୍ତ୍ତନ କରିପାରିବି ନାହିଁ। ଏଇଭଳି ବ୍ୟକ୍ତିକୁ ଆପଣ ଅହଙ୍କାରୀ ବି କହିପାରନ୍ତି। ଅହଙ୍କାର ସକାଶୁ ଏଭଳି ବ୍ୟକ୍ତି ମନ ପରିବର୍ତ୍ତନ କରନ୍ତି ନାହିଁ। ନିଜର ଭୁଲକୁ ମାନିବାର ସାହସ ଏଭଳି ବ୍ୟକ୍ତିମାନଙ୍କ ପାଖରେ ନଥାଏ। ଏଣୁ ଏଭଳି ବ୍ୟକ୍ତି ହେଉଛନ୍ତି ନିର୍ବୋଧ। ଦ୍ୱିତୀୟରେ, the man who is always waiting for his luck to turn। ଜଣେ ବ୍ୟକ୍ତି ଯେ କି ସର୍ବଦା ତାର ଭାଗ୍ୟ ବଦଳିବାର ବା ଫେରିବାର ଅପେକ୍ଷାରେ ଥାଏ, ସେ ହେଉଛି ନିର୍ବୋଧ। ନିଜର କର୍ମ ଅପେକ୍ଷା ଯେଉଁ ବ୍ୟକ୍ତି ସବୁବେଳେ ନିଜ ଭାଗ୍ୟ ଉପରେ ଆସ୍ଥା ରଖିଥାଏ କିମ୍ବା ଭରସା ରଖିଥାଏ, ସେ ହେଉଛି ବାସ୍ତବରେ ଜଣେ ନିର୍ବୋଧ। କାରଣ କର୍ମ ହିଁ ଈଶ୍ୱର, ଏହି କଥାକୁ ବିଶ୍ୱାସ ରଖିବା ଦରକାର। ମୁଁ ମୋ ଭାଗ୍ୟକୁ ଫେରିବାର ଆଶା ରଖିଛି, ଯେଉଁଦିନ ଫେରିବି ମୁଁ ସବୁକିଛି ପାଇବି, ଏଭଳି କଥା ଭାବୁଥିବା ବ୍ୟକ୍ତି ବାସ୍ତବରେ ଜଣେ ନିର୍ବୋଧ। ତୃତୀୟରେ, the man who always has "it can't be done" on the tips of his tongue। ଜଣେ ବ୍ୟକ୍ତି ଯିଏକି ସର୍ବଦା ଏହା କରାଯାଇ ପାରିବନି ବୋଲି ତାର ଜିହ୍ୱା ଅଗରେ ରଖିଥାଏ, ସେ ହେଉଛି ଜଣେ ନିର୍ବୋଧ। ଏଭଳି ବି କିଛି ଲୋକ ଅଛନ୍ତି, ଯେଉଁମାନେ ଏହା କରାଯାଇ ପାରିବ ନାହିଁ ବୋଲି ସେମାନେ ତାଙ୍କ ଜିହ୍ୱା ଆଗରେ ରଖିଥାନ୍ତି। ଏଭଳି ବ୍ୟକ୍ତି ଉଭୟ ଅଳସୁଆ ଓ ନିର୍ବୋଧ ଅଟନ୍ତି। ଏଣୁ ଏଭଳି ନକାରାତ୍ମକ ବିଷୟକୁ ସବୁବେଳେ ନିଜ ଓଠରେ ରଖି କହିଥାନ୍ତି। ଏଭଳି ବ୍ୟକ୍ତିଙ୍କ ଦ୍ୱାରା ଜୀବନରେ କିଛି ହୋଇପାରେ ନାହିଁ। ଏଭଳି ବ୍ୟକ୍ତି ନିଜେ କିଛି ତ କରନ୍ତି ନାହିଁ, ବରଂ ଅନ୍ୟକୁ ଏହା କରାଯାଇ ପାରିବ ନାହିଁ ବୋଲି ନିରୁତ୍ସାହିତ କରନ୍ତି। ଏଣୁ ଏଭଳି ବ୍ୟକ୍ତିଙ୍କୁ ନିର୍ବୋଧ କୁହାଯାଏ। ଚତୁର୍ଥରେ, the man who throws away his money on unnecessary things। ଅର୍ଥାତ୍ ଜଣେ ବ୍ୟକ୍ତି ଯିଏ ନିଜର ଅର୍ଥ ବା ଟଙ୍କା ପଇସାକୁ ଅନାବଶ୍ୟକ କାର୍ଯ୍ୟରେ ବା ଅନାବଶ୍ୟକ ଜିନିଷ ପାଇଁ ଫୋପାଡ଼ି ଦେଇଥାଏ, ସେ ହେଉଛି ନିର୍ବୋଧ। ନିଜର ଅର୍ଥକୁ ଠିକ୍ କାର୍ଯ୍ୟରେ ବ୍ୟବହାର କରିବା ବ୍ୟକ୍ତି ହିଁ ପ୍ରକୃତରେ ଜ୍ଞାନୀ। କିନ୍ତୁ ଅର୍ଥକୁ ଅପବ୍ୟବହାର କରି ନିଜର ଅର୍ଥକୁ ଅନାବଶ୍ୟକ କାର୍ଯ୍ୟରେ, ଯଥା ଜୁଆ ଖେଳିବା, ନିଶାଦ୍ରବ୍ୟ ସେବନ କରିବା, ମାଦକ ଦ୍ରବ୍ୟ ସେବନ କରିବା କିମ୍ବା ମନ୍ଦ କାର୍ଯ୍ୟରେ ଅର୍ଥର ଅପବ୍ୟୟ କରିବା ଲୋକ ହିଁ ପ୍ରକୃତରେ ନିର୍ବୋଧ। ପଞ୍ଚମରେ, the man who thinks that every successful man has a pull। ଅର୍ଥାତ୍ ଜଣେ ବ୍ୟକ୍ତି ଯେ କି ଭାବେ ଯେ ପ୍ରତି ସଫଳ ବ୍ୟକ୍ତି ପାଖରେ ଆକର୍ଷଣ କରିବା ଶକ୍ତି ଥାଏ, ସେ ହେଉଛି ନିର୍ବୋଧ। ଜଣେ ସଫଳ ବ୍ୟକ୍ତି ପାଖରେ କୌଣସି ଆକର୍ଷଣୀୟ ଶକ୍ତି ନଥାଏ, ଥାଏ କଠିନ ପରିଶ୍ରମ ବା ଅଧ୍ୟବସାୟ। ଜଣେ ସଫଳ ବ୍ୟକ୍ତିଙ୍କ ପାଖରେ କୌଣସି ଆକର୍ଷଣ ଶକ୍ତି ଥିବା ଯୋଗୁଁ ସେ ଯେ ସଫଳତା ହାସଲ କରେ, ଏହା ଭାବିବା ନିର୍ବୋଧତାର ପରିଚୟ। ଲଜିକ୍ ଦୃଷ୍ଟିରୁ ଚିନ୍ତା କରିବାକୁ ପଡ଼ିବ ଯେ ଜଣେ ସଫଳ ବ୍ୟକ୍ତି ପାଖରେ ତାର କଠିନ ପରିଶ୍ରମ ଓ ଅଧ୍ୟବସାୟ ହିଁ ରହିଛି। ଷଷ୍ଠରେ, the man who is not corrected by yesterday's mistake। ଅର୍ଥାତ୍ ଜଣେ ବ୍ୟକ୍ତି ଯେ କି ଗତକାଲିର ଭୁଲ ଦ୍ୱାରା ସୁଧୁରି ନଥାଏ, ସେ ହେଉଛି ନିର୍ବୋଧ। ଗତ ଭୁଲରୁ ହିଁ ସମସ୍ତଙ୍କୁ ସୁଧୁରି ଯିବାର ସୁଯୋଗ ମିଳିଥାଏ। ଯଦି ଗତ ଭୁଲରୁ ଜଣେ ସୁଧୁରି ନଯାଇ ପୁନର୍ବାର ଭୁଲ କରିବସେ, ଏଭଳି ଲୋକକୁ ନିର୍ବୋଧ କୁହାଯାଏ। କଥାରେ ଅଛି, ଅନ୍ଧ ଥରେ ବାଡ଼ି ହଜାଏ, ବାରମ୍ବାର ନୁହେଁ। ଏହି ଉକ୍ତିରୁ ଭୁଲ କରୁଥିବା ବ୍ୟକ୍ତି ନିଜକୁ ସୁଧାରିବା ଦରକାର। ଯଦି ଗତ ଭୁଲରୁ ଜଣେ ବ୍ୟକ୍ତି ସୁଧୁରି ନଥାଏ, ତେବେ ତାଠୁ ଭଳି ନିର୍ବୋଧ ଆଉ କିଏ ଅଛି? ସପ୍ତମରେ, the man who thinks he can get along without God. ଅର୍ଥାତ୍ ଜଣେ ବ୍ୟକ୍ତି ଯେ କି ଭାବୁଛି ଯେ ସେ ଈଶ୍ୱରଙ୍କ ବିନା ଖୁସିରେ ରହିପାରିବ, ସେ ହେଉଛି ନିର୍ବୋଧ। ଈଶ୍ୱରଙ୍କ ବିନା ମନୁଷ୍ୟର ଅସ୍ତିତ୍ୱ ନାହିଁ। ଈଶ୍ୱରଙ୍କ ବିନା ତାର ଶାନ୍ତି ଅଛି ନା ଖୁସି ଅଛି? ମନରେ ଶାନ୍ତି ଓ ଖୁସି ପାଇବା ପାଇଁ ମନୁଷ୍ୟର ଈଶ୍ୱରଙ୍କ ସହିତ ନିବିଡ଼ ସମ୍ପର୍କ ରହିବା ଆବଶ୍ୟକ। ଯଦି କେହି ଭାବୁଛି ଯେ ଈଶ୍ୱରଙ୍କ ବିନା ସେ ଖୁସିରେ ଅଛି, ତା ମନରେ ଶାନ୍ତି ଅଛି, ତେବେ ସେ ବି ଗୋଟାଏ ନିର୍ବୋଧ। ପ୍ରିୟ ଦର୍ଶକ ବନ୍ଧୁ, ଆଲେକ୍ଜାଣ୍ଡାର ପୋପଙ୍କ ଭାଷାରେ 7 ଜଣ ନିର୍ବୋଧଙ୍କ ବିଷୟ ଥିବା ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ।